ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଖରିଫ ଫସଲ ଧାନ ମଣ୍ଡିରେ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକିନା ଆଜ୍ଞା, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା? ହଁ ଆଜ୍ଞା, ଖରିଫ ଫସଲ ଧାନ ଆପଣମାନେ ମଣ୍ଡିରେ ତ ବିକ୍ରୟ କରିବେ, କିନ୍ତୁ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ସେ ନେଇ କିଛିଟା ଆପଣମାନେ ଜାଣିପାରିବେ ଏହି ଭିଡ଼ିଓରେ ଆଜ୍ଞା। ତ ଆଜ୍ଞା, ଏଥର ସରକାର ଯେଉଁଟାକି 3100 କୁଇଣ୍ଟାଲ ପର କୁଇଣ୍ଟାଲ ଦେଇକି ଆପଣଙ୍କର ଧାନକୁ ମାନେ କ୍ରୟ କରିବେ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଏହି ଜାଣିପାରିବେ ଯେ ଆଜ୍ଞା, କେବେଠୁ ମାନେ ଧାନ ସଂଗ୍ରହ ଆରମ୍ଭ ତାରିଖ କେବେ କ'ଣ ରହୁଛି। ତ ଆଜ୍ଞା, ଦେଖିନିଅନ୍ତୁ, ଯେଉଁଟାକି ଧାନ ସଂଗ୍ରହ ତାରିଖ ଯେଉଁଟାକି 1 ମାନେ ନଭେମ୍ବରରୁ ନେଇକି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର ଧାନ ସଂଗ୍ରହ ତାରିଖ ରହୁଛି ଆଜ୍ଞା, ମନେ ରଖନ୍ତୁ। ଏହାପରେ ପରେ ଆଜ୍ଞା, ଯେଉଁଟାକି ଚାଷୀ ପୁଞ୍ଜୀକରଣ ଅଲରେଡ଼ି କରିସାରିଛନ୍ତି, ତାହା କେବେ କ'ଣ ରହୁଥିଲା ତାର ଡେଟ୍ ମଧ୍ୟ ଆପଣମାନଙ୍କୁ ଟିକେ ବହୁତ ଭଲ ଭାବରେ ବତେଇ ଦେଉଛି। ଚାଷୀ ପୁଞ୍ଜୀକରଣ, ହଁ ଆଜ୍ଞା, ଯେତେବେଳେ ଧାନ ବିକ୍ରୟ କରିବା ପାଇଁ ଚାଷୀ ପୁଞ୍ଜୀକରଣ ଆରମ୍ଭ ହୋଇଥିଲା, ତାର ଡେଟ୍ ହେଉଛି 15 ଜୁଲାଇ। ହଁ ଆଜ୍ଞା, 15 ଜୁଲାଇରେ ନେଇକି ମାନେ 16 ଅଗଷ୍ଟ ପର୍ଯ୍ୟନ୍ତ ଚାଷୀ ପୁଞ୍ଜୀକରଣ ଯେଉଁ ଡେଟ୍ ରହିଥିଲା। ତା ସାଙ୍ଗେ ସାଙ୍ଗେ ଆବଶ୍ୟକ କାଗଜପତ୍ର ସବୁ କ'ଣ କ'ଣ ରହିଥିଲା ଦେଖିନିଅନ୍ତୁ ଆଜ୍ଞା, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ତା ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କର ଜମି ପଟ୍ଟା, ଆଧାର କାର୍ଡ଼, ତା ସାଙ୍ଗେ ସାଙ୍ଗେ ମୋବାଇଲ ନମ୍ବର, ତାପରେ ପରେ ଆପଣଙ୍କର ଯେଉଁ ମାଲଗୁଜାରୀ ରସିଦ ଦେଇକି ଆପଣମାନେ ମାନେ ଏସବୁ ପୁଞ୍ଜୀକରଣ କରିଥିବେ ବା କରିସାରିଲେଣି। ତ ଆଜ୍ଞା, ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜଣେ ଆଜ୍ଞା ମୋତେ କମେଣ୍ଟ କରିଥିଲେ ତାଙ୍କର ଡିବିଟି ଅଲଗା ଆକାଉଣ୍ଟରେ ଅଛି। ହଁ ଆଜ୍ଞା, ଡିବିଟି ମାନେ କ'ଣ? ଡିବିଟି ମାନେ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟାକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଜଣେ ଆଜ୍ଞା ମୋତେ କମେଣ୍ଟ କରିଥିଲେ, ଦେଖିପାରୁଥିବେ, ଯେଉଁଟାକି କମେଣ୍ଟ କରିଥିଲେ ତାଙ୍କର ବ୍ୟାଙ୍କ ଅଲଗା ମାନେ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ହେଇକି ଅଛି, କିନ୍ତୁ ଯେତେବେଳେ ପୁଞ୍ଜୀକରଣ କରିଥିଲେ ସେତେବେଳେ ସେମାନେ ଆଉ ଅଲଗା ବ୍ୟାଙ୍କ ଦେଇକି ସେମାନେ ପୁଞ୍ଜୀକରଣ କରିଥିଲେ। ତ ଆଜ୍ଞା, ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେବି ଯେ ଯେତେବେଳେ ଆପଣମାନେ ପୁଞ୍ଜୀକରଣ କରିଥିଲେ ସେ ସମୟରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ହଁ ଆଜ୍ଞା, ବହୁତ ଲୋକ ଏମିତି ବି ଅଛନ୍ତି, ମାନେ ଗୋଟେ ନୁହେଁ ଆଜ୍ଞା, ଦୁଇ ତିନୋଟି ମାନେ ପାସବୁକ୍ ରହିଥାଏ, ତାଙ୍କ ନିଜ ନାଁରେ ଦୁଇ ଚାରୋଟି ମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥାନ୍ତି। ତ ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି ଯେ ମାନେ ଗୋଟେ ଦୁଇଟା ବ୍ୟାଙ୍କ ଭିତରୁ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଯେତେବେଳେ ଧାନ ବିକ୍ରୟ କରିବେ ସେ ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେ ନେଇ ଆପଣମାନେ ଭିଡ଼ିଓଟିକୁ ମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଏ ଟୁ ଜେଡ଼୍ ବୁଝିପାରିବେ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ସେ ନେଇ ଆପଣମାନେ କ୍ଲିଅରଲି ଜାଣିପାରିବେ। ହଁ ଆଜ୍ଞା, ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। କାହିଁକି ନା ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇପାରିବେ ଆଜ୍ଞା, ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିଥିବେ। ତ ଆଜ୍ଞା, ଚାଲନ୍ତୁ ବର୍ତ୍ତମାନ କ'ଣ କେମିତି ଆପଣଙ୍କ ଆକାଉଣ୍ଟକୁ ମାନେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ସେ ନେଇ ଆପଣମାନେ କନଫର୍ମ ହେଇଯିବେ। ହଁ ଆଜ୍ଞା, ଡିବିଟି ମାନେ କ'ଣ? ଡିବିଟି ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ହେଇକି ଥିବ ତାଙ୍କ ଆକାଉଣ୍ଟକୁ ସିଧାସଳଖ ମାନେ ଯାହା ବି ହଉ, ଆପଣ ଖରିଫ ଫସଲ ଧାନ ବିକ୍ରୟ କରୁଥିଲେ, ଯେଉଁଟାକି ଖରିଫ ଫସଲ ଧାନ ବିକ୍ରୟ କରିସାରିଲା ପରେ ଯେଉଁ ଟଙ୍କାଟା ଆସିବ ତାହା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣମାନଙ୍କୁ ଯେଉଁ ସରକାରୀ ସୁବିଧା ତରଫରୁ କୌଣସି ପ୍ରକାର ଫେସିଲିଟି ମିଳୁଛି ତାହା ମଧ୍ୟ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯଦି ଡିବିଟି ଆକ୍ଟିଭ୍ ହେଇକି ଥିବ, ସବୁ ପ୍ରକାର ସୁବିଧାର ମାନେ ଯେଉଁ ଟଙ୍କାଟା ରହୁଛି ତାହା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ତ ଆଜ୍ଞା, ଚାଲନ୍ତୁ କ'ଣ କେମିତି ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ ତାହା ଚେକ୍ ଆଉଟ୍ କରିବା। ହଁ ଆଜ୍ଞା, ଧାନ ବିକ୍ରୟ କଲେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ସେ ନେଇ ମଧ୍ୟ ଆପଣମାନେ କ୍ଲିଅର୍ ହୋଇପାରିବେ। ତ ଆଜ୍ଞା, ଯେଉଁମାନେ ଖରିଫ ଫସଲ ଧାନ ମଣ୍ଡିରେ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ନୁହେଁ ଦୁଇ ଦୁଇ ତିନି ତିନିଟି ଯଦି ପାସବୁକ୍ ଅଛି ବା ଆକାଉଣ୍ଟ ଅଛି, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ସେ ନେଇ ଆଜ୍ଞା ଏ ଭିଡ଼ିଓରେ ଟୋଟାଲି କ୍ଲିଅର୍ ହେଇଯିବେ। କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସେ ନେଇ ଆପଣମାନଙ୍କୁ ମୁଁ କ୍ଲିଅରଲି କହିଦେବି। ତ ଆଜ୍ଞା, ଆପଣମାନଙ୍କୁ ଚେକ୍ ଆଉଟ୍ କରିବାକୁ ପଡ଼ିବ ଯେଉଁଟାକି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇକି ଅଛି। ହଁ ଆଜ୍ଞା, ଡିବିଟି ଆକ୍ଟିଭ୍ ତ ଅଛି, କିନ୍ତୁ କେଉଁ ବ୍ୟାଙ୍କ ଆକାଉଣ୍ଟରେ, ମାନେ ସବୁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ହେଇକି ଥିବ, କିନ୍ତୁ ଆଜ୍ଞା ଲାଟେଷ୍ଟ ମାନେ କେଉଁ ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁ ଲାଟେଷ୍ଟ ଟଙ୍କା ତାହା ସେ ନେଇ ଆପଣମାନେ କ୍ଲିଅର୍ ହେଇଯିବେ ଭିଡ଼ିଓରେ। ତ ଆଜ୍ଞା, ଆପଣମାନେ ସର୍ବପ୍ରଥମେ ଆପଣଙ୍କର ନିଜର ମୋବାଇଲ ଫୋନ୍ ମାଧ୍ୟମରେ, ଆପଣ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ହିଁ ଚେକ୍ ଆଉଟ୍ କରିପାରିବେ ଆଜ୍ଞା। ସର୍ବପ୍ରଥମେ ଆପଣମାନେ ଗୁଗଲକୁ ଆସିବେ ନା କ'ଣ ସର୍ଚ୍ଚ ମାରିବେ? NPCI। ହଁ ଆଜ୍ଞା, ଦେଖିନିଅନ୍ତୁ, NPCI ଆପଣମାନେ ସର୍ଚ୍ଚ ମାରିଦେବେ। ମୁଁ ସର୍ଚ୍ଚ ମାରିଦେଲି, ଦେଖିନିଅନ୍ତୁ ଆଜ୍ଞା। ସର୍ଚ୍ଚ ମାରି ସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ହେଲା। ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟା ଶୋ ହେବ ସେ ୱେବସାଇଟ୍ରୁ ଆପଣଙ୍କୁ କ୍ଲିକ୍ କରିବାର ଅଛି, ଯେଉଁଟାକି NPCI। ଆପଣମାନେ ଏଠି କ୍ଲିକ୍ କରିଦେବେ। ମୁଁ ମଧ୍ୟ କ୍ଲିକ୍ କରିଦେଲି।
ତ ଆଜ୍ଞା, NPCI click କଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା। ଆପଣମାନଙ୍କ ମୋବାଇଲରେ ମଧ୍ୟ ଏଭଳିଆ ଶୋ ହେବ, ଯେଉଁଟାକି ଦେଖିପାରୁଥିବେ ଆଜ୍ଞା, କ'ଣ କ'ଣ ସବୁ ଏଠି ମେନସନ୍ ହେଇକି ଅଛି। ପ୍ରଡ଼କ୍ଟ, କନଜ୍ୟୁମର, ମିଡ଼ିଆ। ହଁ ଆଜ୍ଞା, କେଉଁଠି ଆପଣଙ୍କୁ କ୍ଲିକ୍ କରିବାର ଅଛି? କନଜ୍ୟୁମର ଉପରକୁ କ୍ଲିକ୍ କରିବାର ଅଛି। କନଜ୍ୟୁମର ଉପରକୁ କ୍ଲିକ୍ କଲା ପରେ ଆଜ୍ଞା, ଦେଖିପାରୁଥିବେ ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା। ଆପଣମାନେ କେଉଁଠି କ୍ଲିକ୍ କରିବେ? ଏବେ ଭାରତ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କରିବାର ଅଛି। ଏଠି କ୍ଲିକ୍ କରିଦେବେ ଆଜ୍ଞା। ତ ଆଜ୍ଞା, ଭାରତ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ହଁ ଆଜ୍ଞା, ଦେଖିନିଅନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତ ଆଜ୍ଞା, ଯେଉଁମାନଙ୍କର ଆକାଉଣ୍ଟରେ DBT active ଅଛି କି ନାହିଁ ଚେକ୍ଆଉଟ୍ କରିବା ପାଇଁ ଚାହୁଁଥିଲେ, ଆପଣମାନେ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କରିଦେବେ। ତ ଆଜ୍ଞା, ସର୍ବପ୍ରଥମେ ଏଠି କ୍ଲିକ୍ କରିଦେବା ଆମେ। ତ ଦେଖିନିଅନ୍ତୁ ଆଜ୍ଞା, କେତୋଟି ଅପସନ୍ ବାହାରିଲା, ଯେଉଁଟାକି 1, 2, 3, 4, ଚାରୋଟି ଅପସନ୍ ବାହାରିଲା। ସେ ଭିତରୁ ଆପଣଙ୍କୁ କେଉଁଠି କ୍ଲିକ୍ କରିବାର ଅଛି? ତ ଆଜ୍ଞା, ଦେଖିନିଅନ୍ତୁ, ଆପଣମାନେ 3 ନମ୍ବର ଉପରକୁ କ୍ଲିକ୍ କରିବାର ଅଛି, ଯେଉଁଟାକି ଗେଟ୍ ଆଧାର ମ୍ୟାପେଡ୍ ଷ୍ଟାଟସ୍ ଉପରକୁ କ୍ଲିକ୍ କରିଦେବାର ଅଛି। ତ ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆଜ୍ଞା, ଦେଖିନିଅନ୍ତୁ, ଏଣ୍ଟର ୟର୍ ଆଧାର କାର୍ଡ଼। ହଁ ଆଜ୍ଞା, ଯେଉଁମାନଙ୍କର ମାନେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କନଫ୍ୟୁଜନରେ ଅଛନ୍ତି, ସେମାନଙ୍କର ଆକାଉଣ୍ଟରେ ଯେଉଁ ଆକାଉଣ୍ଟ ମାନେ ଖୋଲିଛନ୍ତି, ତାଙ୍କର ଆଧାର କାର୍ଡ଼ ତ ଥିବ, ତାଙ୍କର ଆଧାର କାର୍ଡ଼ ନମ୍ବର ଏଠି ପୁଟ୍ ଅପ୍ କରିଦେବେ। ତ ଆଜ୍ଞା, ଆପଣମାନଙ୍କୁ ମୁଁ ଡେମୋ ପାଇଁ ମୋର ଆଧାର କାର୍ଡ଼ ନମ୍ବର ପୁଟ୍ ଅପ୍ କରିକି ଦେଖାଇ ଦେଉଛି, ଯେହେତୁ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ ଏବଂ ଏଭଳି ଭାବରେ ଆପଣମାନେ ମଧ୍ୟ କରିପାରିବେ। ତ ଆଜ୍ଞା, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ପୁଟ୍ ଅପ୍ କରିଦେବେ। ତ ଆଜ୍ଞା, ଆଧାର କାର୍ଡ଼ ପୁଟ୍ ଅପ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଏଠି କ୍ୟାପଚାଟି ଅଛି। କ୍ୟାପଚାଟିକୁ ଆଜ୍ଞା ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଏଠି ଫିଲ୍ଅପ୍ କରିଦେବେ। ତ ଆଜ୍ଞା, ଏଠି ଆପଣମାନେ ଫିଲ୍ଅପ୍ କରିଦେବେ କ୍ୟାପଚାଟିକୁ। ଏଇ କ୍ୟାପଚାଟିକୁ ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ତ ମୁଁ ଫିଲ୍ଅପ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆଜ୍ଞା, କ୍ୟାପଚାଟିକୁ ଫିଲ୍ଅପ୍ କରି ସାରିଲା ପରେ ଦେଖିବେ ଆଜ୍ଞା, ଚେକ୍ ଷ୍ଟାଟସ୍ ଉପରକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆଜ୍ଞା, ଏଠି ଆପଣମାନେ କ୍ଲିକ୍ କରିଦେବେ। ମୁଁ ମଧ୍ୟ କ୍ଲିକ୍ କରି ଦେଖାଇ ଦେଉଛି। ତ ଆଜ୍ଞା, ପ୍ରୋସେସ୍ ନେଇକି ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା। ଦେଖିନିଅନ୍ତୁ, ଯେଉଁଟାକି OTP, enter your OTP। ଆପଣମାନେ ଯେଉଁ ଆଧାର କାର୍ଡ଼ ନମ୍ବର, ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ସଂଯୁକ୍ତ ହୋଇଥିବ, ସେ ନମ୍ବରରେ ଗୋଟେ OTP ଆସିବ। ଆଜ୍ଞା, ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଶୋ ମାନେ ଦେଇଥିବେ, ସଂଯୁକ୍ତ ହୋଇଥିବ, ସେ ନମ୍ବରରେ ଗୋଟେ OTP ଆସିବ। ତ ଆଜ୍ଞା, ମୋର OTP ଆସିଛି, ଆପଣମାନଙ୍କୁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ତ ଆଜ୍ଞା, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ସଂଯୁକ୍ତ ହୋଇଥିବ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। OTPଟିକୁ ଏଠି ଫିଲ୍ଅପ୍ କରିଦେବେ। OTPଟିକୁ ଫିଲ୍ଅପ୍ କରିସାରିଲା ପରେ ଆଜ୍ଞା, ଆପଣମାନେ ସବମିଟ୍ ଉପରକୁ କ୍ଲିକ୍ କରିଦେବେ। ତ ସବମିଟ୍ ଉପରକୁ ମୁଁ କ୍ଲିକ୍ କରିଦେଲି। ତ ଆଜ୍ଞା, ଆପଣମାନେ ଯଦି ମୋବାଇଲ ନମ୍ବର OTP ଦେଇସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା, ଯେଉଁଟାକି ଆପଣମାନେ ସବମିଟ୍ କଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଶୋ ହେଲା, ଯେଉଁଟାକି ଦେଖିପାରୁଥିବେ ଆଜ୍ଞା, ଷ୍ଟାଟସ୍ ବାହାରିଗଲା। ତ ଆଜ୍ଞା, ଦେଖିପାରୁଥିବେ ମୋବାଇଲ ଏଇଟା, ସରି, ଏଇଟା ହେଉଛି ଆଧାର କାର୍ଡ଼ ନମ୍ବର। ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ, ଯେଉଁଟାକି ଇନେବଲ୍ ଟୁ DBT। ହଁ ଆଜ୍ଞା, DBT active ହେଇକି ଅଛି। ମୋର କେଉଁ ବ୍ୟାଙ୍କରେ ଆକ୍ଟିଭ୍ ହେଇକି ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଆଜ୍ଞା, ଦେଖି ନିଅନ୍ତୁ, ଯେଉଁଟାକି ବ୍ୟାଙ୍କ ନେମ୍, ଯେଉଁଟାକି ଫିନୋ ପେମେଣ୍ଟ ବ୍ୟାଙ୍କ। ହଁ ଆଜ୍ଞା, ଏଠି ଯେଉଁ ବ୍ୟାଙ୍କ ନେମ୍ ଏଠି ଶୋ ହେବ, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣଙ୍କର ମଧ୍ୟ ସେ ଆକାଉଣ୍ଟକୁ ଲାଟେଷ୍ଟ ଟଙ୍କା ଆସିବ। କିନ୍ତୁ ଆଜ୍ଞା, ପ୍ରଶ୍ନ ଉଠୁଛି ଯେ ଭାଇ ଜଣେ ମୋତେ କମେଣ୍ଟ କରିଥିଲେ କି ମୋର ଯେଉଁ DBT active ହେଇକି ଅଛି, ସେଇଟା ମୋର ଅଲଗା ବ୍ୟାଙ୍କ, କିନ୍ତୁ ଆଉ ଅଲଗା ବ୍ୟାଙ୍କ ମୋର ପୁଞ୍ଜୀକରଣ ସମୟରେ ମୁଁ ଦେଇଥିଲି ବୋଲି କହିଥିଲେ। କିନ୍ତୁ ତାଙ୍କ ମନରେ ଗୋଟେ କନଫ୍ୟୁଜନ୍ ହେଉଛି। ହଁ ଆଜ୍ଞା, ଆପଣମାନେ ମନେ ରଖନ୍ତୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ନମ୍ବର ଲାଟେଷ୍ଟ ଆପଣଙ୍କର ଭେରିଫାଏ ହେଇଥିବ, ମାନେ ଅପଡ଼େଟ୍ ହେଇକି ଥିବ, ସେ ଆକାଉଣ୍ଟକୁ ଆପଣଙ୍କର ଲାଟେଷ୍ଟ ଟଙ୍କା, ଯେମିତିକି ଆପଣମାନେ ଏବେ ଏବେ ଆପଣମାନଙ୍କ ପୁରୁଣା ଆକାଉଣ୍ଟରେ DBT active ହେଇକି ତ ଥିବ, କିନ୍ତୁ ଯଦି ଗୋଟେ 2 ମାସ କଲା ପରେ ଆପଣମାନେ ଯଦି ନୂଆ ଆକାଉଣ୍ଟ ଖୋଲିଛନ୍ତି ଆଉ ସେ ନୂଆ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ସଂଯୁକ୍ତ କରିଛନ୍ତି, ମୋବାଇଲ ନମ୍ବର ସଂଯୁକ୍ତ କରିଛନ୍ତି, DBT active ହେଇକି ଅଛି, ତାହେଲେ ଆଜ୍ଞା ଆପଣଙ୍କର ଲାଟେଷ୍ଟ ଟଙ୍କାଟା ପୁରୁଣା ବ୍ୟାଙ୍କ ଆକାଉଣ୍ଟକୁ ଯିବ ନାହିଁ। ପୁରୁଣା ଯେଉଁ ଆକାଉଣ୍ଟରେ DBT active ହେଇକି ଅଛି, ସେହି ଆକାଉଣ୍ଟକୁ ଯିବ ନାହିଁ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲାଟେଷ୍ଟ ଆପଣମାନେ ଖୋଲିଥିବେ, ସେ ଆକାଉଣ୍ଟକି ଆପଣଙ୍କର ଯାହା ବି ଟଙ୍କା, ଚାହେ ଧାନ ମଣ୍ଡି ମାନେ ବିକ୍ରୟ ଟଙ୍କା ହେଉ, ଚାହେ ସରକାରୀ ସୁବିଧାର ଟଙ୍କା ହେଉ, ଯାହା ବି ଟଙ୍କା ଆସିବ ସେ ଆକାଉଣ୍ଟକୁ ଆସିବ। ପୁରୁଣା ଯେଉଁ ଆକାଉଣ୍ଟ ଥିବ, ସେଥିରେ DBT active ହେଇକି ଥିବ, କିନ୍ତୁ ଆଜ୍ଞା ଯେଉଁ ଲାଟେଷ୍ଟ ଆକାଉଣ୍ଟଟା ଖୋଲିଥିବେ, ସେ ଆକାଉଣ୍ଟକୁ ଲାଟେଷ୍ଟ ଟଙ୍କା ଆସିବ। ଆପଣମାନେ ଏବେ କନଫ୍ୟୁଜନ୍ ଦୂର ହେଇଯାଇଥିବ। ତ ଆଜ୍ଞା, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଆଜ୍ଞା, ଏଠି ଯେଉଁ ବ୍ୟାଙ୍କଟା ଶୋ ହେବ, ସେ ବ୍ୟାଙ୍କରେ ଆପଣଙ୍କର ଯାହା ବି ଟଙ୍କା ଆସିବା ପାଇଁ ଯାଉଛି, ସେ ଟଙ୍କାଟା ଆସିବ। ବହୁତ ଲୋକ ବହୁତ ପ୍ରକାର ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଯେମିତିକି DBT active ମାନେ ପୁରୁଣା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ରହିଥାଏ, କିନ୍ତୁ ଯେତେବେଳେ ଆଜ୍ଞା ଆପଣମାନେ DBT active ଅଛି କି ନାହିଁ ଷ୍ଟାଟସ୍ ଚେକ୍ କରିବେ, ସେ ସମୟରେ ଆପଣଙ୍କର ଯେଉଁ ବ୍ୟାଙ୍କ ନେମ୍ ଶୋ ହେବ, ସେ ବ୍ୟାଙ୍କ ହିଁ ଆପଣଙ୍କୁ ଟଙ୍କା ଆସିବ। କାହିଁକି ନା ଲାଟେଷ୍ଟ ଯେଉଁ ଆକାଉଣ୍ଟ ନମ୍ବରରେ ଆପଣମାନେ ଆଧାର କାର୍ଡ଼ ନମ୍ବର ସଂଯୁକ୍ତ କରିଥିବେ, ସେ ଆକାଉଣ୍ଟ ହିଁ ଏଠି ଶୋ ହେବ। ତ ଏଥିରୁ ଆପଣମାନେ ଜାଣିପାରିବେ ଯେ ଆଜ୍ଞା ଆପଣମାନେ DBT active ଅଛି କି ନାହିଁ। ଯେତେବେଳେ ଆପଣମାନେ ଚେକ୍ ଆଉଟ୍ କରିବେ, ବ୍ୟାଙ୍କ ନେମ୍ ଯେଉଁ ବ୍ୟାଙ୍କ ନେମ୍ ଏଠି ଶୋ ହେବ, ସେ ବ୍ୟାଙ୍କରେ ହିଁ ଆପଣଙ୍କର ଟଙ୍କା ଆସିବ। ଏବେ କ୍ଲିୟର ହେଇଯାଇଥିବେ ଆପଣମାନେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଯେଉଁ ଖରିଫ ଫସଲ ଧାନ ବିକ୍ରୟ କରିବେ ମଣ୍ଡିରେ, ତାହା ଯେଉଁ ଟଙ୍କା ଆସିବ ତାହା କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆସିବ, ତାହା ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ହଁ ଆଜ୍ଞା, ଯେଉଁମାନଙ୍କର ଆକାଉଣ୍ଟରେ DBT active ନାହିଁ, ସେମାନଙ୍କର ଏଭଳିଆ ଶୋ ହେବ ନାହିଁ ଆଜ୍ଞା। ଏଭଳିଆ ଯେଉଁ ଷ୍ଟାଟସ୍ଟା ଶୋ ହେଲା, ଏଭଳିଆ ଷ୍ଟାଟସ୍ଟା ଆପଣଙ୍କର ଶୋ ହେବ ନାହିଁ ଯେଉଁମାନଙ୍କର ଆକାଉଣ୍ଟରେ DBT active ନାହିଁ। ତ ଆଜ୍ଞା, କ'ଣ କେମିତି ଆପଣମାନେ DBT active କରାଇ ପାରିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଜାଣିପାରିବେ। ତ ଆଜ୍ଞା, ଯେଉଁମାନଙ୍କର ଆକାଉଣ୍ଟରେ DBT active ନାହିଁ, କ'ଣ କେମିତି ଆକ୍ଟିଭ୍ କରାଇ ପାରିବେ ବର୍ତ୍ତମାନ ଜାଣିନେବା। ତ ଆଜ୍ଞା, ସର୍ବପ୍ରଥମେ ଆପଣଙ୍କୁ ସର୍ଚ୍ଚ ମାରି ସାରିଲା ପରେ କନଜ୍ୟୁମର ଉପରକୁ କ୍ଲିକ୍ କରିଦେବେ। ଆପଣଙ୍କୁ ସର୍ବପ୍ରଥମେ କହିଥିଲି, କିନ୍ତୁ ଏଠି ଆପଣମାନେ କ୍ଲିକ୍ କରିଦେବେ, କନଜ୍ୟୁମର ଉପରକୁ କ୍ଲିକ୍ କରିଦେବେ। କନଜ୍ୟୁମର ଉପରକୁ କ୍ଲିକ୍ କରିସାରିଲା ପରେ ଆଜ୍ଞା ଭାରତ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କରିବାର ଅଛି, ଏଠି କ୍ଲିକ୍ କରିଦେବେ। ତ ଆଜ୍ଞା, ଭାରତ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କଲା ପରେ ପ୍ରୋସେସ୍ ନେଇକି ଏଭଳି ଭାବରେ ଇଣ୍ଟରଫେସ୍ ହେଲା। ଯେଉଁମାନଙ୍କର ଆକାଉଣ୍ଟରେ DBT active ମାନେ କରାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଠି ଆଧାର କାର୍ଡ଼ ନମ୍ବର ପୁଟ୍ ଅପ୍ କରିବାର ଅଛି। ହଁ ଆଜ୍ଞା, ଯେଉଁମାନଙ୍କର ମାନେ DBT active ଅଛି କି ନାହିଁ କନଫ୍ୟୁଜନ୍ ଅଛନ୍ତି, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଲାଟେଷ୍ଟ ଟଙ୍କା କେଉଁ ଆକାଉଣ୍ଟକୁ ଆସିବ ଚେକ୍ କରିବା ପାଇଁ ଚାହୁଁଥିଲେ ଆଜ୍ଞା ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଉପରକୁ କ୍ଲିକ୍ କରିକି ମାନେ ଷ୍ଟାର୍ଟିଂରେ ଯେଭଳି ଭାବରେ କହିଥିଲେ ସେଭଳି ଭାବରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। କିନ୍ତୁ ଆଜ୍ଞା, ଯେଉଁମାନଙ୍କର ଆକାଉଣ୍ଟରେ ଯଦି DBT active ନାହିଁ, ସେମାନେ କ'ଣ କେମିତି ଆକ୍ଟିଭ୍ କରିପାରିବେ, ଏଇ ଭିଡ଼ିଓରେ ଆପଣମାନେ କ୍ଲିୟରଲି ବୁଝିଯିବେ, ଯେଉଁଟାକି ଏଣ୍ଟର your Aadhaar card. ହଁ ଆଜ୍ଞା, ଯେଉଁମାନଙ୍କର ଆକାଉଣ୍ଟରେ DBT active ନାହିଁ, ସେମାନଙ୍କର ଆକାଉଣ୍ଟ ସରି ଏମାନଙ୍କର ଆଧାର କାର୍ଡ଼ ନମ୍ବର ଏଠି ପୁଟ୍ ଅପ୍ କରିବେ। ତାପରେ ଆଜ୍ଞା ତଳକୁ ସ୍କ୍ରୋଲ୍ କରିବେ, request for Aadhaar seeding, request for Aadhaar ଅଛି, ସେଠି ଆପଣଙ୍କୁ ସିଡ଼ିଂ ଉପରକୁ କ୍ଲିକ୍ କରିବାର ଅଛି। ତାପରେ ପରେ ସିଲେକ୍ଟ your bank account, ଏଠି ଆପଣଙ୍କର ବ୍ୟାଙ୍କ ନେମ୍ ଯାହା ବାହାରିବ ତାହା ଏଠି ଆପଣମାନେ ପୁଟ୍ ଅପ୍ କରିବେ, ସିଲେକ୍ଟ କରିବେ। ତାପରେ ପରେ ଆଜ୍ଞା ଆକାଉଣ୍ଟ ନମ୍ବର ଏଠି ପୁଟ୍ ଅପ୍ କରିବେ। ତା ସାଙ୍ଗେ ସାଙ୍ଗେ ଏଠି confirm account number put up କରିବେ। ତା ସାଙ୍ଗେ ସାଙ୍ଗେ ଆଜ୍ଞା ଏଠି ଟିକ୍ ମାରିଦେବେ। ଟିକ୍ ମାରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଗୋଟେ କ୍ୟାପଚାଟି ଶୋ ଅଛି। ଏ କ୍ୟାପଚାଟିକୁ ଆପଣମାନେ ତଳକୁ ଏଠି ପୁଟ୍ ଅପ୍ କରିଦେବେ। ତ କ୍ୟାପଚାଟିକୁ ପୁଟ୍ ଅପ୍ କରିସାରିଲା ପରେ ଆଜ୍ଞା ଆପଣମାନେ ଜାଣିଯିବେ ଯେ ଆପଣଙ୍କ DBT active ହେଇଯିବ। ତ ଆଜ୍ଞା, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ବହୁତ ଭଲ ଭାବେ ବୁଝିଯାଇଥିବେ, ଯେଉଁଟାକି ଖରିଫ ଫସଲ ଧାନ ଯେଉଁମାନେ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଆକାଉଣ୍ଟ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଆଜ୍ଞା, ଏମିତି କୌଣସି ପ୍ରକାର ବ୍ୟାଙ୍କ ନାହିଁ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଟଙ୍କା ଯିବ ନାହିଁ। ସବୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଖାଲି DBT active ଥିବାର ଅଛି। ହଁ ଆଜ୍ଞା, ଖାଲି DBT ଯଦି ଆକ୍ଟିଭ୍ ଅଛି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ଖରିଫ ଫସଲ ଧାନ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଏଥର ଯେଉଁ 3100 ମାନେ କୁଇଣ୍ଟାଲ ପର କୁଇଣ୍ଟାଲ ପିଛା ଆପଣଙ୍କର 3100 ଟଙ୍କା ଆସିବାକୁ ଯାଉଛି, ତାହା ସେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି DBT active ହେଇକି ଅଛି, ଲାଟେଷ୍ଟ ଆକାଉଣ୍ଟ ଅଛି, ତାଙ୍କ ସେ ଆକାଉଣ୍ଟକୁ ହିଁ ଟଙ୍କା ଆସିବ ଆଜ୍ଞା। ତ ଆଜ୍ଞା, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯଦ୍ୱାରା କି ସେମାନେ ମଧ୍ୟ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ନିଜର ଟଙ୍କା ଆସିବ, ଖରିଫ ଫସଲ ଧାନ ଯେଉଁ ମଣ୍ଡିରେ ବିକ୍ରୟ କରିବେ, ତାହା ସେମାନେ ମଧ୍ୟ ଜାଣିପାରିବେ। ତ ଆଜ୍ଞା, ବାଏ ବାଏ, ଟାଟା, मिलते हैं ନେକ୍ସଟ ଭିଡ଼ିଓ में।